ସୁପ୍ରଭାତ ପିଲାମାନେ। ତୁମେ ଉଦୟ ଶ୍ରେଣୀରେ ପଢୁଥିଲ, ଏବେ ତୁମର କଣ ହେଲା? ପ୍ରଥମ ଶ୍ରେଣୀ ହେଲା। ହେଲା, ଏ ବର୍ଷ ତୁମର ନୂଆ କଣ ପ୍ରଥମ ଶ୍ରେଣୀ ପାଠ ପଢିବ। ହେଲା, ତୁମେ ଉଦୟ ଶ୍ରେଣୀରେ ପଢୁଥିଲ, ଏବେ କଣ ପ୍ରଥମ ଶ୍ରେଣୀକି ଆସିଗଲ। ତୁମର ଶ୍ରେଣୀ କଣ ପ୍ରଥମ ହେଇଗଲା। ହେଲା, ତୁମର ଆଉ ତମେ ଏଥର ସବୁ ନୂଆ ପାଠ ପଢିବ। ନୂଆ ପାଠ ଯାହା ସବୁ ଉଦୟରେ ପଢିଥିଲ, ତାଠୁ ଆଉ ଟିକେ ଅଲଗା ପାଠ ପଢିବ। ସେଇ ପାଠ ପଢିବ, ଆଉ କିଛି ଟିକେ ଅଧିକ ପାଠ ପଢିବ। ହେଲା ପିଲାମାନେ, ଏବେ ଦେଖିବା ଆମେ କଣ କରିବା। କିଛି ଆଲୋଚନା କରିବା ପୂର୍ବରୁ କଣ କରିବା ନା ଆମେ ଗୁରୁ ବନ୍ଦନା ଦବା। ହେଲା, ସମସ୍ତେ ହାତ ଯୋଡ଼ିବା, ଆଖି ବୁଜିବା, ଠିଆ ହେଇଯିବା। ହାତ ଯୋଡ଼ିବା, ଆଖି ବୁଜିବା, ଗୁରୁ ବନ୍ଦନା ମୋ ସହିତ ଦବ। ହେଲା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। 1, 2, 3। ପିଲାମାନେ, ଏବେ ଜାଣିବା ମୁଁ କୋଉ ଗୁରୁମା ତୁମର ଗଣିତ ପାଠ ପଢେଇବି। ପ୍ରଥମ ଶ୍ରେଣୀର ଗଣିତ ପାଠ ପଢେଇବି। ହେଲା, ମୁଁ କୋଉ ଗୁରୁମା ମନେ ରଖ, କାବେରୀ ଗୁରୁମା। ହେଲା ପିଲାମାନେ, ତୁମର ଏବେ ପ୍ରଥମ ଶ୍ରେଣୀ ହେଲା। ତୁମେ କୋଉ ସ୍କୁଲରେ ବା କୋଉ ବିଦ୍ୟାଳୟରେ ପାଠ ପଢୁଛ? ସରସ୍ୱତୀ ଶିଶୁ ମନ୍ଦିର, ବେଙ୍କା। ହେଲା, ତୁମ ସ୍କୁଲର ବା ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟଙ୍କ ନାଁ ଜାଣିଛ କଣ? ହଁ, ମନୋରଞ୍ଜନ ଶତପଥୀ, ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ହେଲା ପିଲାମାନେ, ତୁମେ ପଢିଛ ସବୁ, ଉଦୟ ଶ୍ରେଣୀରେ ପଢିଛ ସବୁ, ଗଣିତ ପାଠରେ ସବୁ ପଢିଛ। ସାନ ସଂଖ୍ୟା, ବଡ ସଂଖ୍ୟା, ଅକ୍ଷରରେ ଲେଖିବା, ସଂଖ୍ୟାରେ ଲେଖିବା, ମୋଟା ପତଳା, ଡେଙ୍ଗା ଗେଡା, ଏସବୁ ପଢିଛ ତମେ। ହେଲା, ପଣିକିଆ ପଢିଛ। ପଣିକିଆ ସବୁ କୋଉ ଯାଇ ପଢିଛ କହିଲ? ଏକଠୁ ଏକଠୁ ପାଞ୍ଚକ ଯାଏ ସମସ୍ତଙ୍କର ହେଇଯାଇଛି। ଆଉ ଆର କ୍ଲାସରେ ଗୋଲା ନେବି। ହେଲା, ମିଶାଣ ଫେଡାଣ ଏଗୁଡା ସବୁ ତୁମେ ଆଙ୍ଗୁଠି ଗଣା ଏଗୁଡା ସବୁ ଶିଖିଛ। ହେଲା, ସାନ ବଡ ଆମେ ଜାଣିଛେ ସାନ ହଉଛି ସବୁଠୁ ଏକ। ଏକଠୁ ଯେତେ ଆମେ ଆଗକୁ ବଢି ବଢି ଯିବା, ଆମେ ସେତେ ବଡ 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 ସଂଖ୍ୟା ପାଇବା। ହେଲା, ମୋଟା ପତଳା, ଯିଏ ପୁରା ସରୁ ତାକୁ ଆମେ ପତଳା କହିବା, ଯିଏ ପୁରା ଚଉଡା ତାକୁ କଣ ମୋଟା କହିବା, ଯିଏ ପୁରା ବଡ ଡେଙ୍ଗା କହିବା, ଯିଏ ଛୋଟ ତାକୁ କଣ କହିବା? ଗେଡା କହିବା। ହେଲା, ତୁମର କହିଲ ବାମ ହାତରେ କେତେଟା ଆଙ୍ଗୁଠି ଅଛି? ପାଞ୍ଚଟି। ଡାହାଣ ହାତରେ କେତୋଟି ଆଙ୍ଗୁଠି ଅଛି? ପାଞ୍ଚଟି। ତମେ ଦି ହାତର ଆଙ୍ଗୁଠି ମିଶି କେତେ ଗଣିଲ? ଆଙ୍ଗୁଠି ଗଣିଲ, କେତୋଟି ହେଲା? 10ଟି। ହେଲା, ତୁମର କେତୋଟି ମୁଣ୍ଡ ଅଛି? ଗୋଟିଏ। କେତୋଟି ହାତ ଅଛି? ଦୁଇଟି। ଗୋଡ କେତୋଟି ଅଛି? ଦୁଇଟି। ହାତ ଗୋଡ ମିଶିକି କେତୋଟି ଅଛି? ଚାରୋଟି। ହେଲା, କହିଲ ଏକ, ଇଏ ଏକ କେତେଟା ହେଲା? ଏକ ଏକ ମିଶିକି କେତେ ହେଲା? ଦୁଇ। ଇଏ ହେଲା ଦୁଇ, ଇଏ ହେଲା ଦୁଇ, ଦୁଇ ଦୁଇ ମିଶିକି କେତେ? ଚାରି। ହେଲା, ଏମିତି ଆଙ୍ଗୁଠି ଗଣିକି ସବୁ କହିବ। ହେଲା, ତାପରେ କହିଲ ମଝି ସଂଖ୍ୟା କିଏ? ମୁଁ କହିବି 1, 2, 3, ଆ ଭିତରେ ମଝି ସଂଖ୍ୟା କିଏ କହିଲ? 1, 3 ମଝିରେ କିଏ ରହିଲା ନା 2। 1, 3 ମଝିରେ ହେଲା 2, ତା ମାନେ 1, 3 ର ମଝି ସଂଖ୍ୟା ହେଲା 2। ହେଲା, କହିଲ ପୂର୍ବବର୍ତ୍ତୀ ପରବର୍ତ୍ତୀ ତମେ ପଢିଛ ଉଦୟରେ। ପୂର୍ବବର୍ତ୍ତୀ କହିଲେ ପଛ ସଂଖ୍ୟା, ପଛକୁ ଯିଏ ଅଛି। ମୁଁ କହିବି 3ର ପୂର୍ବବର୍ତ୍ତୀ ସଂଖ୍ୟା ମାନେ ପଛ ସଂଖ୍ୟା, ତା ପଛକୁ କିଏ ଅଛି?
2। ମୁଁ ଯଦି କହିବି ପରବର୍ତ୍ତୀ, ପରବର୍ତ୍ତୀ ମାନେ ଆଗ ସଂଖ୍ୟା, ତିନିର ପରବର୍ତ୍ତୀ ସଂଖ୍ୟା। ତିନି ପରକୁ କିଏ ଅଛି ବା ତିନିର ଆଗକୁ କିଏ ଅଛି ନା 4। ହେଲା, ତିନିର ପରବର୍ତ୍ତୀ ସଂଖ୍ୟା ବା ପର ସଂଖ୍ୟା ହେଲା 4। ହେଲା, ପୂର୍ବ ସଂଖ୍ୟା, ପର ସଂଖ୍ୟା ଜାଣିଲ, ମଝି ସଂଖ୍ୟା ଜାଣିଲ। ହେଲା, ତୁମେ 1 ଠାରୁ 100 ପର୍ଯ୍ୟନ୍ତ ତୁମେ ଉଦୟରେ ଲେଖା ଶିଖିଛ, ସଂଖ୍ୟାରେ ଲେଖିଛ, ଅକ୍ଷରରେ ଲେଖିଛ। ହେଲା, ଲେଖିଛ, ସବୁ ଶିଖିଛ। ହେଲା, ଅକ୍ଷରେ ମୁଁ କହିବି 1। ହେଲା, ମୁଁ କହିବି 1 ଲେଖିଲ, ଅକ୍ଷରରେ ଲେଖିବ। କଣ ଲେଖିବ? ଆମେ ଯେତେବେଳେ କହୁଛୁ କଣ 1 କହିଦଉଛୁ, କିନ୍ତୁ ଆମେ ଯେତେବେଳେ ଅକ୍ଷରରେ ଲେଖିବା, ଲେଖିବା କଣ? ଏକ, ଏକ। ହେଲା, ଆମେ 5 5 କହୁଛୁ, କିନ୍ତୁ ଅକ୍ଷରରେ ଆମେ ଲେଖିଲେ ସେଇଟା କଣ ଲେଖିବା? 5। 7, 7। 8, 8। ହେଲା, ଏମିତି ତମେ 1 ଠାରୁ 100 ପର୍ଯ୍ୟନ୍ତ ଜାଣିଛ ଅକ୍ଷରରେ, ସଂଖ୍ୟାରେ, ପଣିକିଆ ଜାଣିଛ। 1 ଠାରୁ କୋଉ ଯାଏ? 5 ଯାଏ ଜାଣିଛ ସବୁ। ହେଲା, ଆଙ୍ଗୁଠି ଗଣା ଶିଖିଛ ସବୁ। ତୁମେ ଏବେ ପ୍ରଥମ ଶ୍ରେଣୀରେ ପଢିଲେ ସବୁ ମିଶାଣ ଫେଡ଼ାଣ କରିବ ସବୁ। ହେଲା, ଆଙ୍ଗୁଠି ଗଣିକି କରିବ ନା ଗାର ପକେଇକି ସବୁ କରିବ। ହେଲା, ଘରେ ସବୁ ଅଭ୍ୟାସ କରୁଥିବ ସବୁ। ହେଲା, ଛୁଟିରେ କେହି ବୁଲାବୁଲି କରିବ ନାହିଁ। ଆଉ ଯାହା ସବୁ ତୁମେ ଉଦୟ ଶ୍ରେଣୀରେ ପଢିଛ, ସେଇ ପାଠକୁ ଦେଖିବ। ହେଲା, ପ୍ରଥମ ଶ୍ରେଣୀରେ ସେଇ ପାଠ ହିଁ ପଢା ହବ, ଆଉ ଟିକେ କିଛି ଅଧିକ ପଢା ହବ। ହେଲା ପିଲାମାନେ, ମନେ ରଖିଲ? ମୁଁ ତୁମର ଗଣିତ ଗୁରୁମା, ଗଣିତ ପଢାଇବି। ନାଁ ମନେ ରଖିଲ? କାବେରୀ ଗୁରୁମା। ହେଲା ପିଲେ, ମୁଁ ରହୁଛି, ଆର କ୍ଲାସରେ ଦେଖା ହବା।